ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କୋକଳବା ଗ୍ରାମକୁ। ସେଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହନାଥଙ୍କର ପାହାଡ଼ ରହିଛି। ସେଠାରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହନାଥଙ୍କର ପ୍ରତିମୂର୍ତ୍ତି ରହିଛି। ତ ଆଜି ଆମେ ଯାଉଛୁ, ମୋର ଗୋଟେ ସାନ ଭାଇ ଜିତୁନୁ ମିଶିକି ଯାଉଛୁ। ଭଞ୍ଜନଗରରୁ ପ୍ରାୟ 25 କିଲୋମିଟର ହେବ।
300 ପାଉଚ ଅଛି ମହାପ୍ରଭୁଙ୍କ ଚଢ଼ିକିରି ଉପରକୁ ଯିବା ପାଇଁ।
ଯାହା ଆମେ ଶୁଣିବାକୁ ପାଇଲୁ 300 ପାହାଚ ଅଛି ବୋଲି। ସେଠିକି ଗଲା ପରେ
ବହୁତ ବଢ଼ିଆ ଜାଗା ପୁଣି। ଆପଣ ଆମେ ମାନେ ଯାଉଛୁ, ଆପଣମାନେ ବି ଆସନ୍ତୁ, ନହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବହୁତ ମଜା ଲାଗିବ।
ଦେଖିବା। ଚାଲନ୍ତୁ ଯିବା। ଭାଇ, ହାଲିଆ ହେଇଗଲୁ ରେ?
ହାଲିଆ କ'ଣ ଆଉ, ଏତିକି ଯା ପାହାଚ ଜାଣିନାହାନ୍ତି, ନୂଆ ଟାଇମ୍, ଫାଷ୍ଟ ଟାଇମ୍ ଆଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା, କେମିତି ଲାଗୁଛି, କ'ଣ ଲାଗୁଛି। ବହୁତ ବଢ଼ିଆ ଜାଗା ହେଇଛି।
ଦେଖିବାକୁ ଭଲ ଲାଗୁଛି ତ?
ବହୁତ ବଢ଼ିଆ ଜାଗା।
ଭାଇ, ଦର୍ଶନ ସରିଲା? କୋଉଠୁ ଆସିଲ? ଭାଇ ଆମର ସ୍ପିଡ଼ରେ ଚାଲିଛି ଆଉ। ହଁ।
ଆମେ ତ କୋକଳ ଆଉ।
କୋକଳ ଭାଇ।
ହଁ, ପାଣି ଫାଣି ସବୁ ସୁବିଧା ଅଛି।
ହଁ।
ବାପା ପୂଜା କରୁଛନ୍ତି, ବସ ଧୀରେ ଧୀରେ ବସ, ଧୀରେ ବସ।
କୋଉଠୁ ଆସିଛ?
ଖୁରୁଡୁପଲ୍ଲୀ।
ଏଠି କେତେ ଥର ଆଇଲଣି?
ଅଧିକ ଥର ହେଇଥିବ।
ମୁଣ୍ଡିଆ ଉପରେ କୁହା ହେଇଛି, କଣ ଟିଭି
ଏଠି ରାମେଶ୍ୱର ଶିବ ଅଛନ୍ତି। ଏ ଉପରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଯେ ତାଙ୍କୁ ଟିକେ ତଳେ ଠାବ କରାଯାଇ, ଉପରୁ ତ କିଏ ହଠାତ୍ ଦେଖିବେନି, ସେ ଭିତରେ ଅଛନ୍ତି। ତାଙ୍କୁ ତଳେ ଠାବ କରାଯାଇଛି। ଏଠି ସପ୍ତ ଋଷି ଅଛନ୍ତି।
ହଁ, ସିଆଡ଼େ ଯିବା।
ଜଗନ୍ନାଥ ବେହେରା।
ପରିଚୟଟା ଦିଅ।
କୋକଳ ଆଜ୍ଞା। ଏଇଠି ଅଛନ୍ତି ନୃସିଂହନାଥ, ଲକ୍ଷ୍ମୀ ନୃସିଂହନାଥ ଗୁମ୍ଫା।
ଆଜ୍ଞା।
ସେ ଉପରେ ଅଛନ୍ତି ମହାପ୍ରଭୁ। ଆଉ ବିଷ୍ଣୁ ଅଛନ୍ତି। ଲୋକ ଆସୁଛନ୍ତି ବାହାରି ଆଡୁ ଆଜ୍ଞା ଦର୍ଶନ କରିବା ପାଇଁ, ପୂଜା ପାଠ। ମାନେ ଆମେ ଜାଣିଲା ବେଳକୁ ଯୋଉ 20-22 ବର୍ଷ ହେଲା।
ସବୁବେଳେ ଗହଳି ସମାନ ରହୁଛି। କୋକଳା। 33 କୋଟି ମହାପ୍ରଭୁ ଅଛନ୍ତି ଏଠି, ସମସ୍ତେ ଆସୁଛନ୍ତି ଦର୍ଶନ କରି। ବେଳୁ ଆମେ ଯେବେଠୁ ଜାଣିଛୁ କହିବାଟା, ଆମେ ଜାଣିବାରେ ଗଳି ଗଳି ଆସୁଥିଲେ ମୂର୍ତ୍ତିରେ। ଏବେ ସବୁ କ୍ଲିୟର ଆସୁଛନ୍ତି। ସେ ତଳେ ଥାଇ ନାଇଟ୍ ମାରିକି ଦେଖୁଥାନ୍ତି।
ଗଜାନନ। ମହାପ୍ରଭୁ ଅଛନ୍ତି। ଭିତରକୁ ଗଣେଶ ମହାପ୍ରଭୁ ଅଛନ୍ତି। ତାଙ୍କୁ ଏଇଠି ତ ହଠାତ୍ କିଏ ଆସିବେନି ଦର୍ଶନ, ତାକୁ ସାମ୍ନାରେ ତାଙ୍କର ମୂର୍ତ୍ତି ରଖା ହେଇକିରି ବସା ହେଇଯାଇଛି। ଯିଏ ଆସିଲେ ସାମ୍ନାରେ ଦର୍ଶନ କରିକି ଯିବେ ବୋଲି।
ହଁ।
ରାକ୍ଷସ କରି ମାନେ ଭାଇ ଯେତେବେଳେ ଉନ୍ନତି କରିନଥିଲେ କି, ସେ ସମୟରେ ନାଁ ଦିଆଗଲା ଖିଲାଡ଼ି ଗାଈ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ତାଙ୍କ ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଏଠି କୋକିଳାସୁରକୁ ବଧ କରିଥିଲେ।
ସେଇଠୁ
ଘାଇର ନାଁ ଦିଆଗଲା ଖିଲାଡ଼ି ଘାଇ। ମାନେ ଏ ରାସ୍ତାଟା ଲକ୍ଷ୍ମୀ ଠାକୁରାଣୀ ଗୁମ୍ଫା ବୋଲି ଉପରେ ଅଛନ୍ତି ପନିପଟା ମହାପ୍ରଭୁ, ତାଙ୍କର ଏଇ ରାସ୍ତାଟା ସେ ଉପରକୁ ଯିବାକୁ 20 ମିନିଟ୍ ଖଣ୍ଡେ ଲାଗିବ ଯିବାକୁ।
ଉପରକୁ।
ଉପରକୁ ଯିବାକୁ। ସେ ଉପରେ ଅଛନ୍ତି ପନିପଟା ମହାପ୍ରଭୁ ବୋଲି। ତା ବାବାଙ୍କର ମଠ, ତାଙ୍କେ ଏଇଠି ବସିବା ଶୋଇବା।
କଣ?
ବାବାଙ୍କର ବିଶ୍ରାମ ରୁମଟା। ବାବା ଏଠି ପୂଜାବିଧି କରି ଆସିଲେ ବାବା ବିଶ୍ରାମ ତାଙ୍କର ପୂଜାବିଧି ସବୁ ତାଙ୍କର।
ବିଶ୍ରାମ କରନ୍ତି। ହେଲେ ଏଠି
ଭକ୍ତ ଯିଏ ଆସିଲା ଏଠି ବସିକି ବିଶ୍ରାମ କରିବ। ସମସ୍ତେ ଯାହା କିଛି ତାଙ୍କ ଇଚ୍ଛାରେ ତାଙ୍କେ ଦିଅନ୍ତି ମେଡ଼ିସିନ, ଖାଇବା ପିଇବା ଭଲ ମନ୍ଦ। ଯୋଉ ଭକ୍ତ ଏଠି ଆସନ୍ତି, କେହି ଖାଲି ହାତରେ ଯାଆନ୍ତି। ଭଲ ଜ୍ୱର ରୋଗ ଭଲ ମନ୍ଦ ଯେକୌଣସି ଜିନିଷ ଏଠୁ ବାବାଙ୍କର ଆଶୀର୍ବାଦରେ ଭଲ ହେଇକି ଯାଆନ୍ତି। ଯେକୌଣସି ମେଡ଼ିସିନ ବାବା ଯାଆନ୍ତି, ଯେକୌଣସି ଲୋକକୁ ଆଶୀର୍ବାଦ କରନ୍ତି। ଆପଣ ଯାହା କୌଣସି ଗୁହାରି ଶୁଣି କହିବେ, ପ୍ରଭୁ ଆଶୀର୍ବାଦ କରନ୍ତି, ତାର ମଙ୍ଗଳ କରନ୍ତି।
ବାବା
ଗୁମ୍ଫାର ନାଁ ହେଉଛି ନୃସିଂହନାଥ।
ଆସିଛି କଟକ ଜିଲ୍ଲାରୁ, ବୁଝୁଛନ୍ତି ନା?
ଆଜ୍ଞା।
କଟକ ଜିଲ୍ଲାର ଯାହାର ହରି ଇଚ୍ଛାରେ ନିର୍ଦ୍ଦେଶରେ ଜଙ୍ଗଲ କାଟି ଗଛ ଲଗେଇବା, ଏଠିକାର ରାସ୍ତା, ଏଠି 7ଟା ଗୁମ୍ଫା ଅଛି, ସପ୍ତ ଋଷି ଅଛନ୍ତି, ଯାହାର ଏଠି ହରି ଇଚ୍ଛାରେ ଆଗା ଆସିଛି, ବୁଝିଲ ନା?
ଆଜ୍ଞା।
ଗୋପେଶ୍ୱର, ନୀଳକଣ୍ଠେଶ୍ୱର ଅଛନ୍ତି, ଏଗୁଡ଼ା ସବୁ। ଆଉ କଣ ଦୁର୍ଗା ପୂଜା କରାହଉଛି, ଆଉ ରାମ ଲକ୍ଷ୍ମଣଙ୍କୁ, ଋଷିମାନଙ୍କୁ, ସପ୍ତ ଋଷିକୁ ପୂଜା କରାହଉଛି।
ଆଜି 20 ବର୍ଷ ହେଲା ରହିଲେଣି, କିଛି ତ ସରକାର ହେଲେ ତ ହବ କ'ଣ? ରାସ୍ତା ଘାଟ ଏତେ ବର୍ଷ ରହିଲେଣି, ହେଇ ଦେଖୁଛ ଏଇଭଳିଆ ଅବସ୍ଥା। ଗଛ 2000 ଗଛ ଲଗା ହେଇଛି। ଏଇସବୁ ସମସ୍ୟା ସରକାର ହେଲେ କିଛି ଗୋଟେ ସୁବିଧା ହୁଅନ୍ତା। ବୁଝିଲ ନା ନାହିଁ? ଏସବୁ ଚାଲିଛି ଆଉ ଯାହା ମାଗି ଯାଚିକି ତିଆରି କରି ରହିଥାଉଛି ଏ ଗିରି ଗୁମ୍ଫାରେ, ଆଉ କ'ଣ କରିବା? ଏ ତ ଲୋକଙ୍କ ପାଇଁ କରିଛି, ଯାହା ସଂସାର ପାଇଁ ଭଞ୍ଜ ମାଟି, ଲୋକ ରହିବେ, ଲୋକ ଖାଇବେ। ମୋ ପାଇଁ ଆଉ ଗୋଟେ କ'ଣ ଅଛି?
ହଁ ହଁ
କଥା ଆଉ କ'ଣ କରିବା? ଏଇସବୁ ଜିନିଷ ରହିଛି, ସଜଡ଼ା ସଜଡ଼ି, ଏକାଟିଆ ଲୋକ, ଚଲା ଚାମଡ଼ା ନାହିଁ, ସବୁ ପ୍ରକାର ଅସୁବିଧା ହେଇକି ରହିବାକୁ ପଡୁଛି। ଆଉ ବିଶ୍ୱନାଥ ଅଛନ୍ତି, ତାଙ୍କର ଆବିର୍ଭାବ ହେଇଛିନି। ଆଉ ଯାହା ନିର୍ଦ୍ଦେଶରେ ତ ଏଠି ଆସିବା କଥା, ଚାଲିବା କଥା, ଏଇ ସବୁ ଜିନିଷ।
ଠାକୁରଙ୍କର ବଡ଼ ବଡ଼ ପର୍ବ କ'ଣ ଏଇଠି ଅଛି?
ପର୍ବ ଇଏ ହେଇଥାଉଛି, ନୃସିଂହର ଜନ୍ମଦିନ ହେଇଥାଉଛି, ରାମନବମୀ କରାହଉଛି, କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ପୂଜା ବିଧି ହେଉଛି ଗୋପେଶ୍ୱରଙ୍କର। ଆଉ ଏମିତି ସବୁ ପୂଜା ପର୍ବ ସବୁ ଅଛି। ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର କରାହଉଛି, ଓଷା ବାର ତୀର୍ଥ ଦିନ କରାହେଇଥାଉଛି, ବଡ଼ ବଡ଼ ପୂଜା ବିଧି ସବୁ କରାହେଇଥାଉଛି, ଆଉ ଦୋଳ ଯାତ୍ରା ବି କରାହେଇଥାଉଛି। ଏଇସବୁ ଆଉ କ'ଣ କରିବା? ଇଏ ତ ସବୁ ପ୍ରକାର ଦୁଃଖ, ଏତେ ପ୍ରକାର ଗଛ ବୁଛ ଯାହା ଦେଖୁଛ ସବୁ ଏଇସବୁ ଧନ୍ଦା। ଆଉ ଏଇ ଷୋଡ଼ଙ୍ଗ ଭିତରେ ରହିକିରି କ'ଣ କରିବା? ଏଇସବୁ ଜଞ୍ଜାଳ ସବୁ ଚାଲିଛି ସବୁ ଲୋକଙ୍କ ପାଇଁ, ଆଉ ମୋ ପାଇଁ ଆଉ କ'ଣ କରିବି? ସଂସାର ପାଇଁ ତିଆରି କରିବା, ଲୋକ ଖାଇବେ, ରହିବେ, ଏଇଆ ହେଲା ବଡ଼ କଥା। ସରକାର କିଛି ଗୋଟେ କଲେ କୋଉ ରାସ୍ତା ଗୋଟେ ସୁବିଧା ହୁଅନ୍ତା।
ଆମେ ଆସିଛୁ ପାହାଡ଼ର ଶୀର୍ଷ ଉପରକୁ। ଇଏ ହେଉଛି ପାଣିକୁଣ୍ଡ, ଯେଉଁଟାକି ବର୍ଷା ଦିନେ ପାଣି ଷ୍ଟୋରେଜ୍ ହେଇକି ରହୁଛି। ଦେଖିପାରୁଥିବେ କେଉଁ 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 ଟାଇପ୍ର ରାସ୍ତା ହେଇକି ଅଛି ଏପଟେ, ଜଙ୍ଗଲ ନଟି ହେଇକି ଅଛି, ଏପଟେ ସବୁ ଯିବା ଆସିବା କରନ୍ତି। ବସି ମାନେ ତପସ୍ୟାର ସ୍ଥଳୀ ଏଇଠି ସପ୍ତଋଷି ତପସ୍ୟା କରୁଥିଲେ। ଇଏ ହେଉଛି ରାସ୍ତା ଭିତରକୁ ଆସିବାର। କୋଉଠୁ ଆସିଥିଲ?
ବଡ଼ପଦନା ମହାପୁରୁଷ ଆଇଛି, ମଠ ଗୁମ୍ଫା ଆଇଛି।
କିଏ କିଏ ଆଇଥିଲ?
ମୁଁ ଏକୁଟିଆ ଜାଣି।
ହଁ, ଆଗରୁ ଆସିଥିଲ କେବେ ନା?
ଆଗରୁ 4 ବର୍ଷ ତଳେ ଥରେ ଆଇଛି।
ଜାଗା କେମିତି ଲାଗିଲା?
ଭଲ ଲାଗିଲା।
ଭଗବାନ ଦର୍ଶନ କଲ?